ପିନ୍ଧେଇ ଦଉନ ଆଜ୍ଞା।
ଚଲବା ବାଦ୍ୟ ଚଲବା, ବାଦ୍ୟ ଚଲବା।
ସେଇଟା ତ ଯେହେତୁ ସେ କମ୍ପ୍ଲେନ୍ କରୁଛନ୍, କାଣା କର୍ମା କହୁନ୍ ଆପଣମାନେ କହୁନ୍।
ଆଜ୍ଞା, ଟିକେ
ଟିକେ ଶୁଣୁନ୍ ଆଜ୍ଞା, ଏବେ ଆମର ତ ଆଜ୍ଞା ବି ଆସିଗଲେ ଯେ ଆଗୋ ଜୟ ଜୟ କୃଷ୍ଣଚନ୍ଦ୍ର, ଆଗୋ କୃଷ୍ଣଚନ୍ଦ୍ର ବୋଲମୁ ଗା କି ମୁରଲୀଧର କି ଆହେ ନାରାୟଣ ନା ବୋଲବା ତ କୃଷ୍ଣ ନାରାୟଣ କି ନୁହେଁ ମତେ କହୁ।
ଶୁଣୁନ୍, ଶୁଣୁନ୍। ଠିକ ଅଛି।
କୃଷ୍ଣ ନାରାୟଣ ଶ୍ରୀକର ଶ୍ରୀଧର ଗୋବିନ୍ଦ ଗୋପାଳ ଏଟା ନାଇଁ ସେ କହନ୍ତୁ ଆଜ୍ଞା।
ଇ ପେପର ମତେ ଯଦି ନାଇଁ ଦେଇଥିତେ, ମୁଇଁ କାଲି ଚାରିଟା ହାତ ଧରିକିରି ବାହାରିଥିତି, ଲକ୍ଷ୍ମୀର ପ୍ରଶ୍ନ କରିଥିତି, ରାମଙ୍କର ପ୍ରଶ୍ନ ବି କରିଥିତି। କେବଳ ରାଧା କୃଷ୍ଣଙ୍କ ମାଧ୍ୟମରେ।
ଆପଣ କେତେଟା ବହି ନେବେ ଆଜ୍ଞା?
ଯେହେତୁ ରାଧା କୃଷ୍ଣ ବାହାରିଥିଲେ।
କାଁ ବହି ନେବେ କୁହନ୍ତୁ?
ଚାରି ଗ୍ରନ୍ଥ ଅଷ୍ଟାଦଶ ଅଛି, ସେ
10 ମିନିଟ୍ରେ ଆମେ ପୁରା
ଲକ୍ଷ୍ମୀ ପ୍ରଶ୍ନ କରିପାରିବେ।
ଏଇ ପୁରାଣରେ ବିଦ୍ୟା ଅଛି, ବିଦ୍ୟା ଦେଖିକିରି ଆମେ କରୁଛୁ।
ବିଦ୍ୟାକୁ ବିଦ୍ୟା ହିସାବରେ ତାକୁ ପରିଚାଳନା କଲେ ବା ବୁଝିଲେ ତାକୁ ମିଠା ଲାଗେ।
ଶୁଣନ୍ତୁ ଆଜ୍ଞା,
ବିଦ୍ୟାକୁ ଯଦି ତର୍କ ହିସାବରେ ନେବେ, ତାକୁ ପଏଣ୍ଟ ଆଉଟ କାଢିକିରି ତାକୁ ବିଭିନ୍ନ ପ୍ରକାର ତର୍କ ମାଧ୍ୟମକୁ ନେଇଯିବେ, ସେଟା ଭୁଲ ହେଇଯିବ। ହଁ କି ନାଇଁ?
ଆମେ ଯଦି ଦେଖମା ବୋଇଲେ ବି ମହାଭାରତରେ କୃଷ୍ଣଙ୍କୁ ନାରାୟଣ ବୋଲି ବୋଲାଯାଇଛି ବହୁତ ଜାଗାରେ। କୃଷ୍ଣ ରୂପାୟ ନାରାୟଣ ବୋଲି କୁହାଯାଇଛି, ନାରାୟଣ ରୂପାୟ କୃଷ୍ଣାୟ ବୋଲି କୁହାଯାଇଛି।
କିନ୍ତୁ ସେ ବହିରେ ଦୁଇ ଭାଗ ହେଲେ କୃଷ୍ଣ କ୍ଷୀର ବୈକୁଣ୍ଠରେ ରହିଲେ ନାରାୟଣ ଚତୁର୍ଦ୍ଧା ମୂରତି, ଗୋଳକ ବୈକୁଣ୍ଠରେ କୃଷ୍ଣ ରହିଲେ, ଫେର ବସୁଦେବର ପୁଅ ଫେର କୃଷ୍ଣ ଅବତାର ହେଲେ। ସେହି ରାଧା କୃଷ୍ଣ ଗୋପାଳୁଣୀ ରାଧା ସଙ୍ଗେ କୃଷ୍ଣ ଖେଳିଗଲେ। ସେହି ରାଧାଙ୍କ ଲୀଳା ରାଧାକୃଷ୍ଣଙ୍କ ଲୀଳା କରିଛନ୍। ତେଣୁକରି ସେଟା ଲେଖିଛନ୍ ଆମର କମିଟି।
ରାଧାକୃଷ୍ଣ ଲୀଳା ଅଛି, ସେଠି ନାରାୟଣ ନାଁ ବି କମ୍ପଲସରି ପଳେଇ ଆସୁଛି, କୃଷ୍ଣଙ୍କ ନାଁ ବି ପଳେଇ ଆସୁଛି, ମାଧବର ନାଁ ବି ପଳେଇ ଆସୁଛି, ଗୋବିନ୍ଦର ନାଁ ବି ପଳେଇ ଆସୁଛି।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଆପଣଙ୍କୁ ଖାଲି ମାନେ ନିରଞ୍ଜନ ବୋଲି ଡାକସନ୍ କି ଆଉ କାଣା ଡାକସନ୍?
ଆଉ ମୋ ନାଁ ନାଇଁ ଆଜ୍ଞା, ଗୋଟେ ନା।
ଗୋଟେ
ନିରଞ୍ଜନ।
ଡାକ ନାଁ ଡାକୁଛେ ଭୁତୁଲୁ ଫୁତୁଲୁ କାଣା ଗୋଟେ?
ନାଇଁ, କିଛି ନାଇଁ ସାର୍, ନିରଞ୍ଜନ।
ଜଣଙ୍କର ନାଁ ସେଟା
ମଜା କଥାଟା କହୁଛି।
ସେଟା କରିବା, ଜଣଙ୍କର ନାଁ ଯଦି ଯୋଡ଼େ ନାଁ ଅଛି ବୋଲେ ସେ ଗୋଟେ ବ୍ୟକ୍ତି ଯେନ୍ତା ଆସି ହେନ୍ତା କୃଷ୍ଣ ଆଉ ନାରାୟଣ ତ ସମାନ ଜିନିଷ ବୋଲିକିରି ଆମେ ଯଦି ଗ୍ରହଣ କରୁଛୁ, ଇନୁ କୃଷ୍ଣ ଶବ୍ଦଟି ଆସିଲା ଯେ କାଁ ଅସୁବିଧା?
ନାଇଁ ସାର୍, ମୁଇଁ ପବ୍ଲିକ ହିସାବରେ ଅବଜେକ୍ସନଟେ କରୁଛେ।
ପବ୍ଲିକ ଅବଜେକ୍ସନ ଶୁଣାଯିବ ନାହିଁ, ହେଲା।
ଆଜ୍ଞାକୁ ଆମେ
ପବ୍ଲିକ ଅବଜେକ୍ସନ ଶୁଣାଯିବ, ଏଠି ପବ୍ଲିକ ଲାଗି ଆମେ ବସିଲୁ। ସେଟା ଆଚ୍ଛା, ଏଇଠି ଯଦି ସମସ୍ତେ ଏଇ ପ୍ରକାର ପ୍ରଶ୍ନ ଗୋଟେ ଗୋଟେ ଆମକୁ ଦେବେ, ତାହେଲେ ଏଇଟା ଆମେ ଡିସାଇଡ୍ କରିବୁ କେତେବେଳେ କରମୁ ଆଜ୍ଞା। ତେଣୁକରି ଏବେ ମନେକର ଜଣେ କାମଦେବର ପ୍ରଶ୍ନଟେ ଦେଲା, ତାକୁ ଆମେ କାଟିଦେବୁ। ସେ ଜଣେ ପ୍ରଶ୍ନ ଦେଇছে କାମଦେବ ଭଗବାନ ତ ପୁଣି କୃଷ୍ଣ ତ ପୁଣି କାମଦେବ ରୂପ ହେଇଥିଲେ, ସେଠି କାମଦେବ କାହିଁ ଆସିଲା ବୋଲି ଯଦି ସେ ଜିନିଷଟା କାଟିଦେମା, ତାହେଲେ ଏଇଟା ଏଇ ପ୍ରଶ୍ନର ଉତ୍ତର ଠିକ ହେବା କେମିତି ଆଜ୍ଞା? ହଁ।
କୃଷ୍ଣ କାମଦେବ ରୂପ ହେଇଥିଲେ ଆର୍ ବଂଶୀ ବଜାଉଥିଲେ ସେନେ। ହଁ, କାମଦେବ ଅର୍ଥ କାଣା? ସୁନ୍ଦର।
ସୁନ୍ଦର ହେଇଥିଲେ। ହଁ, ଯେ କାମଦେବ ବି ଗୋଟେ ପର୍ସନାଲ ଗୋଟେ ବ୍ୟକ୍ତିତ୍ୱ ତାଙ୍କର ଥିଲା। ସେ ଜଣେ ବି ବ୍ୟକ୍ତି କାମଦେବ ରତିଦେବୀ ସେମାନେ ଉଭୟ ଥିଲେ। ତ କାମଦେବକୁ ଯଦି କୃଷ୍ଣ ଭିତରେ ଆମେ ଯଦି କୃଷ୍ଣକୁ ନାରାୟଣ ଭିତରକୁ ନାଇଁ ଆଣମା କି ନାରାୟଣ ଭିତରକୁ କୃଷ୍ଣକୁ ନାଇଁ ନେମା, ତାହେଲେ କୃଷ୍ଣ ଭିତରକୁ କାମଦେବକୁ କାହିଁ ଆଣମା?
ମୁଇଁ ତ ସାର୍ ସମାନ କରିଦେମି।
ରାଇଟ୍।
ଶୁଣୁନ୍, କିନ୍ତୁ ଆପଣମାନେ ଚ୍ୟାଲେଞ୍ଜ ପେପର କାହିଁକି ଦେଲେ? ଯେଉଁଠାରେ କୃଷ୍ଣ ନାମ ହୁଏ କୀର୍ତ୍ତନ, ସକଳ ଦେବତା ତୁହି ଥାନ୍ତି ବିଦ୍ୟମାନ, ଆବର ଯେତେ ତୀର୍ଥ ଛନ୍ତି ତିନି।
ଶୁଣନ୍ତୁ, ସିଧା ଗୋଟେ ଜିନିଷ କହିମି, 3 ନମ୍ବର ପ୍ରଶ୍ନ କି ଦେଖୁନ୍, ନାରାୟଣ ଯେବେ ଦିବ୍ୟ ସ୍ୱର ହୋଇଥିଲେ ସେ ଆଜ୍ଞା ବି ସେହି ଆନ୍ସର ଦେଇଛନ୍, ନାରାୟଣ ସ୍ୱର ହେଲେ ପଞ୍ଚ ପାଣ୍ଡବ, ସେଟା ଯାହା ବି ହଉ ତାଣା ବି ହଉ, ଯେହେତୁ ନାରାୟଣ ଶବ୍ଦ ଦୁହି ନ ଅଛି, ଇ କ୍ୱେଶ୍ଚନଟା ଅଥେଣ୍ଟିକ୍ ହେ। ପରେ କୃଷ୍ଣ ଆର୍ ନାରାୟଣ ଯଦି ଅଲଗା ହେଇଗଲା ବୋଲେ ମୋର ବିଚାରରେ ସିଧା କଥା କହିବାର କି ଗଲେ ଆଜକାଲି ଜଜମେଣ୍ଟ ହିସାବେ ମୁଇଁ ଇ କ୍ୱେଶ୍ଚନ କି କ୍ୟାନସେଲ୍ କରିମି।
ଯଦି ଶୁଣ ଆଜ୍ଞା।
ନାଇଁ, ମୋର ଆଉ ଡିଷ୍ଟର୍ବ ନାହିଁ। କାଁ କରି ଆଜକାଲି ଯଦି ଦେଖମା ପୁରାଣ ଶାସ୍ତ୍ର ଛାଡ଼ୁ, ଯଦି ଆମେ ଲ ଆଣ୍ଡ ଅର୍ଡ଼ର କି ଦେଖୁଛୁ, ଜଣଙ୍କ ନାଁରେ ଯଦି ମୋ ନାଁ ନାରାୟଣ ଯଦି ପଣ୍ଡା ହେଇଗଲା, ମୁଇଁ କେସ୍ରେ ମୁକୁଳି ଯିମି, ନାରାୟଣ ବହି ହେଲେ ଜେଲ୍ କି ଯିମି। ଯଦି ଟାଇଟଲ୍ରେ ଏତେ ଅସମଞ୍ଜସ ଯଦି ତାପରେ ଗୋଟେ ନାଁ କି ନେଇକିରି ବିବ୍ରତ, କାହିଁକି କ୍ୱେଶ୍ଚନ୍ କି ଆମେ କ୍ୟାନସେଲ୍ ନାଇଁ କରୁ? ଯଦି ସେ ଇନ ରାଧା ଇନ ନାରାୟଣ ଆମକୁ ଦେଖିଲେ, କୃଷ୍ଣ ଦେଖେଇ ନାଇଁ ପାରିଲେ, ସିଧା କଥା। ଆମେ ଏଇଟା କ୍ୱେଶ୍ଚନ୍ କି କ୍ୟାନସେଲ୍ କରୁଛୁ। ଆପଣମାନେ ଦୟାକରି ଆକ୍ସେପ୍ଟ କରୁନ୍।
ଏ ଭିତରେ ଯେନ୍ ଆର୍ଗୁମେଣ୍ଟଟା ହଉଛି, ବୁଝିଲେ,
ହଁ, ସେ ଭିତରେ ନେଇକରି ଆମେ ସେଟା କରୁଛୁ।
ଏଇ ଲେବୁଲରେ ଯଦି ଯିବା ନା ସେଟା ବାଧ୍ୟ।
ଓକେ,
ଏଇ ଲେବୁଲକେ ଯେନ୍ ଆସିଛନ୍
ନାକି ଆପଣ ଜଣେ ବୟସ୍କ ବ୍ୟକ୍ତି, ଆମର ପିତୃତୁଲ୍ୟ, ଆପଣ କାଁ ବୋଲଛନ୍?
ନାଇଁ ସାର୍, ତ ବାଧ୍ୟ, ଯେହେତୁ ତାଙ୍କର ଟଣା ଉଟରା ହେଲାନ, କ୍ୟାନସଲ୍ କରବା ଲାଗି ବାଧ୍ୟ।
ଟଣା ହେଲା, ଆମେ କ୍ୟାନସଲ୍ କରୁଛୁ, ବାଧ୍ୟ।
ନାଇଁ ଆଜ୍ଞା, ଟିକେ ଶୁଣୁନ୍ ନା, ଆପଣ ବହି ପଢଉନ୍ ଯେ ନାଇଁ, ବହି ଟିକେ ପଢୁନ୍ ଆଜ୍ଞା, ହେଟା ହରିବଂଶ ପଢି ଦେଖୁନ୍ ଯେ ଖାଲି କୃଷ୍ଣ ବୋଲି ଦେଇଛି କି ନାରାୟଣ, ମୁକୁନ୍ଦ, ମୁରଲୀ, ମାଧବ, ଗୋବିନ୍ଦ, ଶ୍ରୀଧର, ଶ୍ରୀକର ଏଇଟା ଅଛି କି ନାଇଁ?
ନାଇଁ, ଆର୍ ନାଇଁ, ନାଇଁ, ବହି ଆମେ ପଢ଼ଲୁନ, ବହି ପଢ଼ଲୁନ। ଇ ବହିରେ ନାରାୟଣ ଅଛି, ଆପଣ କୃଷ୍ଣ ବାହାର କରୁନ୍। ନା, ଇ କ୍ୱେଶ୍ଚନ୍ ଆଜ୍ଞା, ଇ କ୍ୱେଶ୍ଚନ୍ ଶୁଣୁନ୍, ଶୁଣୁନ୍ ସାର୍, ଶୁଣୁନ୍, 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 ମୋର ଯୁକ୍ତି ଶୁଣୁନ୍। ଆପଣ ଯେହେତୁ ଇ କ୍ୱେଶ୍ଚନ୍ କି କୃଷ୍ଣ ଶବ୍ଦ କି ନେଇକରି ଏତେ ଟଣା ଉଟରା ହେଲାନ, ସେ କୃଷ୍ଣ ଶବ୍ଦରେ ଉତ୍ତର ନାଇଁ ହେବା, କିନ୍ତୁ
ତ ଏଇଟା ପ୍ରତିଯୋଗିତା ଆଜ୍ଞା, ବାଧ୍ୟ ଟଣା ଉତରା ହେବା। ଆଉ ଆପଣ ପହଲା ହେଟା ଡିସିଜନ କରୁନ୍ ଯେ କୃଷ୍ଣକେ ନାରାୟଣ ବଲସନ୍ କି ନାଇଁ, ବୁଝିପାରିଲେ କି ନାଇଁ?
ଆଜ୍ଞା ସେ
ସେ ଆର୍ କାଣା ଆଜ୍ଞା, ଆପଣ ତ ଜଜମେଣ୍ଟ କରୁଛନ୍ ପହଲା ସେଟା ନାରାୟଣ କୃଷ୍ଣ କି ନାଇଁ ଯେ ସେଟା ବିବେକ ଏଇଟା ବିଚାର କରୁନ୍।
ନାଇଁ, ଆମେ ତ କହୁଛୁ
ଆଚ୍ଛା, ଗୋଟେ ମିନିଟ୍ ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଖାଲି ଗୋଟେ ସେକେଣ୍ଡ ଖାଲି। ଯେନ୍ କ୍ୱେଶ୍ଚନଟା ଯେନ୍ ପଚାରିଛନ୍ ସେ ନାରାୟଣ ବୋଲି ଯେନ୍ ବହିର ନାଁ କହିଛନ୍, ସେ ବହିର ନାଁ କହିଛନ୍ ତ?
ହଁ ଆଜ୍ଞା,
ଆଚ୍ଛା, ସେ ବହି ନାଁରେ ଏଇଟା ଅଛେ,
ଅଛି।
ନାଇଁ, ସେ ବହି ନାଁରେ ନାରାୟଣ ଅଛି।
ଏଇଟା ଅଛେ,
ଏଇଟା ଆଜ୍ଞା ଆପଣ ବୁଝୁନ୍, କୃଷ୍ଣ ଦିବ୍ୟସ୍ୱର ହୋଇଥିବା ବେଳେ କେଉଁ ତୃଣରେ ରହିଥିଲେ? ହେଲା, ବହିରେ ଉତ୍ତର ଅଛି ନାରାୟଣ ଆପେ ଦିବ୍ୟସ୍ୱର ହୋଇଥିଲା ବେଳେ ସପ୍ତ ସମୁଦ୍ରରେ ହେଇଥିଲେ। ଆଜ୍ଞା କହୁଛନ୍ କୃଷ୍ଣ ସେନ ନାହିଁ।
ସେଟା ତ ସେନ ନାଇଁ ମିଶବା, ସେଟା ତ ବାଧ୍ୟ ଭୁଲ ହେବା ସେଟା, ଯେହେତୁ ମିଶବା ନାହିଁ ସେନ ଜାଗାରେ।
ନାଇଁ ହୁଏ।
ମୁଇଁ ତ ଯଦି ସେ କ୍ୱେଶ୍ଚନ ଯେନ୍ କରିଛନ୍, ଯଦି ସେ ବହିରେ ଅଛେ ସେଟା ପାସ୍।
ଆଜ୍ଞା ସାର୍ ଟିକେ ଟିକେ ପଦେ ଖାଲି ଶୁଣନ୍ ଶୁଣନ୍
ଟିକେ ଆଉ ଗୋଟେ ସାର୍, ଆଉ ଗୋଟେ ଜିନିଷ ଦେଖୁନ୍, ଆମେ ଯେହେତୁ ଶୁଣୁନ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଆଉ ଗୋଟେ ମାଇଣ୍ଡରେ ଢୁକିଲା ଯେ ଆମେ ଯେହେତୁ ଅଷ୍ଟାଦଶ ପୁରାଣର କଥା କହିଥିଲୁ ଏବଂ ଚାରି ଗ୍ରନ୍ଥର କହିଛୁ।
ସାର୍,
ଆଚ୍ଛା, ଅଷ୍ଟାଦଶ ପୁରାଣ ଭିତରେ ତ ଶିବ ପୁରାଣ ବି ଅଛି।
ଅଛି ସାର୍,
ହଁ, ବୋଲେ ହେବାର କଥା, ଆପଣ ସ୍ୱୀକାର କରୁନ୍, ଆମର ବାୟୋଲୋଜି କ୍ୟାନସଲ୍ ନାଇଁ କରୁ।
ଆଜ୍ଞା, ଶୁଣ
ସେଟା ଗୋଟେ ପଏଣ୍ଟ, ସେଟା ଗୋଟେ
ଶୁଣୁନ୍ ସାର୍।
ଶୁଣନ୍ ଗୋଟେ।
ପଏଣ୍ଟ ସାର୍।
ନାଇଁ, ସେଟା ତ ପୁରାଣ ତ ଅଛି।
ଶିବ ପୁରାଣ କିନ୍ତୁ ବିଷୟଟା ତାର ଦିଆହେଇଛି ଅଲଗା କି ନାଇଁ ଆଜ୍ଞା?
ଖାଲି ମାନେ ପ୍ରଶ୍ନ ହଉଛି ବହୁତ ଠିକ୍ ଅଛି। ଆମର ସେ ରାଜେନ୍ଦ୍ର ବାବୁ ବର୍ତ୍ତମାନ ଅଛନ୍ତି।
ସୁନା ରୂପା ଗୁରେଇ ହେଲେ, 50 ଜାଗାରେ ଫୁଡ଼େଇ ହେଲେ ବି ଆର୍ ବି ଅନେକ ପ୍ରକାର ଶ୍ରୁତିବଟୁ ଶୁଣିଲେ ଇ ଆମର କର୍ଣ୍ଣ କେତେବେଳେ ପବିତ୍ରତା ନଥାଏ ଆଜ୍ଞା। କେତେବେଳେ ପବିତ୍ରତା ଥାଏ, କେତେବେଳେ ଆମର ଶରୀର ପୁଣ୍ୟ କରି କର୍ଣ୍ଣ ଶରୀର ପୁଣ୍ୟ କରି କେତେବେଳେ, ଯେତେବେଳେ ଭଗବାନଙ୍କର ଲୀଳାମୃତ ବାଣୀ, ରାଧାକୃଷ୍ଣଙ୍କର ଲୀଳାମୃତ ବାଣୀ, ଭଗବାନଙ୍କର ଏଇ ଜଗତର ପିତା ମାତା ଯିଏକି ତାଙ୍କ ଲୀଳାମୃତ ଯଦି ଆମର କର୍ଣ୍ଣରେ ଶୁଭୁଛି, ସେତେବେଳେ ଯାଇକରି ଆମର କର୍ଣ୍ଣ ପବିତ୍ରତା। ତ ଏଥିରେ କେତେ ଜଣ ପବିତ୍ରତା ଆସନ୍? ଆମର ଭାଗବତରେ ପ୍ରମାଣ ଅଛି, ଜଗନ୍ନାଥ ଦାସ ଲେଖିଛନ୍ତି, ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଜାଣନ୍ତି। ଶ୍ରୋତା ଯିଏ ଶୁଣେ ଭଗବାନଙ୍କ ଲୀଳାମୃତ, ସେ ବି ଆମର ମାନବ ଜନ୍ମରୁ ମୁକ୍ତି ପାଇଯାଏ। ଶ୍ରୋତା ବକ୍ତା ଯିଏ ଭଗବାନଙ୍କ ଲୀଳାମୃତ ବାଣୀ ଭାଷଣ ବାଜିରେ ମାରି ପାରସନ୍, ସୁନ୍ଦର ଭାବେ ଆମର ଲୋକଲୋଚନକେ ପହଞ୍ଚେଇ ପାରସନ୍, ଜନସମାଜକେ ପହଞ୍ଚେଇ ପାରସନ୍ ଭଗବାନଙ୍କ ଲୀଳାମୃତ, ସେ ବି ମାନବ ଜନ୍ମରୁ ପୁଣ୍ୟଗତି ପାଏ। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଜାଣନ୍ତି। ଯିଏ ପଚରାସି, ଆଜି କେଡ଼େ ସୁନ୍ଦର ଭାବେ ରାଧା ପଚାରୁଥିଲେ କୃଷ୍ଣଙ୍କୁ, କୃଷ୍ଣ ବି ପଚାରୁଥିଲେ ରାଧା। ତ ସେହି ପ୍ରକାର ଯିଏ ପଚରାସି ଜାଣବା ଲାଗି ଉଙ୍କି ମାରସି, ଭଗବାନଙ୍କ ଲୀଳାମୃତ ଜାଣବା ଲାଗି ଉଙ୍କି ମାରସି, ସେ ବି ତରି ଆସେ। ତ ସେଇ କଥା ଆଜି ସେହି ପରିପ୍ରେକ୍ଷୀରେ ଆମର ସୁଧୀର ବାବୁ ଇଚ୍ଛା ପ୍ରୋଗ୍ରାମର ତାଙ୍କର ସନ୍ତାନ, ତାଙ୍କର ଛୁଆର ଏକୋଇଶା ଉପଲକ୍ଷେ ଯେନ୍ ଗୋଟେ ଆୟୋଜନ କରିଥିଲେ, ରାଧାକୃଷ୍ଣଙ୍କର ବିଶାଳ ଚରିତ୍ର ଆଲୋଚନା ଚକ୍ର ଯେନ୍ ଚଳିଥିଲି, ଆଇ ତାଙ୍କର ପୂର୍ଣ୍ଣତା ହେଇଛି। ଆଉ ସେ ପୂର୍ଣ୍ଣତା ଭିତରେ ଆମର ବହୁତ ଜ୍ଞାନୀ ମାନି ଗୁରୁ ଯିଏକି ହରେନ୍ଦ୍ର ତରିଆ ଆଜ୍ଞା, ପାଲା ଗୁରୁ, ତାଙ୍କର ଚରଣାରେ ମୋର କୋଟି ଦଣ୍ଡ। ସେ ଆଜ୍ଞା ବି ଆଜି କାଲଠାରୁ ଆସି ବହୁତ ପରିଶ୍ରମ କରିକି, ଏଡ଼େ ବଡ଼ ଗୁରୁଟେ, ସେ ଆସିକରି ବହୁତ ପରିଶ୍ରମ କରିକରି ଇ ସୁଧୀର ବାବୁଙ୍କର ସାହାଯ୍ୟାର୍ଥୀ ତ ଇ ପରିଚାଳନା କରବାର ଲାଗି ସେ କେଡ଼େ ପରିଶ୍ରମ କରିକରି କାଲଠାରୁ ସେ ବସିଛନ୍ତି ଆଉ ପରିଚାଳନା ମଧ୍ୟ ସୁନ୍ଦର ଭାବେ କରୁଛନ୍ତି। ତାଙ୍କର ସହିତ ନାରାୟଣ ଭୋଇ, ଯିଏକି କଲେଜର, ଡିଗ୍ରୀ କଲେଜର ସେ ଅଧ୍ୟାପକ, ମ୍ୟାଥମେଟିକ୍ସ ଅଧ୍ୟାପକ ବା ଲେକ୍ଚର, କାହିଁ ବରଗଡ଼ରୁ ଆସିକରି, କାହିଁକି ତାଙ୍କର ଶରୀରରେ କଳା ଅଛି, ତାଙ୍କ ଶରୀରରେ ଦିବ୍ୟ ଜ୍ଞାନ ଅଛି, ତାଙ୍କର ଶରୀରରେ ଭଗବାନଙ୍କର ବିଷୟବସ୍ତୁ ଜାଣିବା ଲାଗି ତାଙ୍କର ଶରୀର ଉଙ୍କି ମାରସି ଏବଂ ଭଗବାନଙ୍କର କିଛି କଳା ଥିବାରୁ ସେ ଆଜ୍ଞା ଗୋଟେ ଆଜି ସାରା ଓଡ଼ିଶା କାଣା ଭାରତ ବର୍ଷର ସେ ଗୋଟେ ଗବେଷକ, ସାହିତ୍ୟ ଗବେଷକ, ପୁରାଣ ଗବେଷକ, ଅନେକ ପ୍ରକାର ସେ ଗବେଷକ ଉପାଧି ଭୂଷିତ ହେଇଛନ୍। ସେ ଆଜ୍ଞା ବି ଆସେ ଆମର ଇଚ୍ଛାପୁର ଗ୍ରାମକେ ଆସେ, କାହିଁ ବରଗଡ଼ କାହିଁ ଇଚ୍ଛାପୁର, ଆପଣମାନେ ଚିନ୍ତା କର। ତ ସେ ପରିପ୍ରେକ୍ଷୀରେ ଆଜ୍ଞା ବି ଆସିକି ବହୁତ ପରିଶ୍ରମ, ତାଙ୍କର ଶରୀର ପରିଶ୍ରମ କରିକରି ଇ ରାଧାକୃଷ୍ଣଙ୍କର ବିଷୟବସ୍ତୁ ଉପରେ ଯେହେତୁ ଆଲୋଚନା ଚାଲୁଥିଲା, ତ ଇ ପରିପ୍ରେକ୍ଷୀରେ ଆଜ୍ଞା ବି କେଡ଼େ ବଡ଼ ଭାବ ଭକ୍ତି ଲୋକ ନାଇଁ ହେଇଥିବେ। ତ ସେ ତେଣୁକରି ଆଜ୍ଞା ବି ବହୁତ ପରିଶ୍ରମ କରିକି ଆସିକରି ଏଇ ଜାଗାରେ ଯୋଗଦାନ ଦେଇକରି କାର୍ଯ୍ୟକ୍ରମକେ ଆଗେଇ ନେଇଛନ୍ତି। ତ ସହିତ ତାଙ୍କର ପାଖେ ଅଛନ୍ ପୂର୍ଣ୍ଣଚନ୍ଦ୍ର ହାତୀ ଆଜ୍ଞା, କଥମ ସିଂହ। ସେ କେଡ଼େ ବଡ଼ ଜ୍ଞାନୀ ମାନି ଭାବ ଭକ୍ତି ଲୋକ, ପଞ୍ଚାୟତରେ ବି ଆଜ୍ଞା ଅଛନ୍, କୋଷାଧ୍ୟକ୍ଷରେ ଅଛନ୍। ତ ଏଡ଼େ ବଡ଼ ରାଜନୀତି ହଉ, କୌଣସି ଅଫିସରେ ହଉ, ସେ ଆଜ୍ଞା ଏନଗେଜ ହେଇକରି ମଧ୍ୟ 2 ଦିନ ହେଲା ସେ ସମୟ ଆମର କିଶୋର ବାବୁଙ୍କର ସାହାଯ୍ୟାର୍ଥେ, ତ କିଶୋର ବାବୁଙ୍କର ମାଧ୍ୟମରେ ହେଇଛେ ଠିକ ହେ, କିନ୍ତୁ ତାଠାରୁ ବଡ଼ ଜିନିଷ, ବଡ଼ ଉତ୍ସାହରେ ସେ ଆସିଛନ୍ ରାଧାକୃଷ୍ଣଙ୍କର ପ୍ରତିଯୋଗିତା। ସେ ଉତ୍ସାହରେ ଉତ୍ସାହିତ ହେଇକରି ଆଜ୍ଞା 2 ଦିନ ହେଲା ଆମର ଏଇ ଜାଗାରେ ବସିକରି ଆମ ଏଇ ଦଣ୍ଡ ନୃତ୍ୟ ପ୍ରତିଯୋଗିତାକେ ପରିଚାଳନା କରିବା ଲାଗି ବିଶେଷ ତାଙ୍କର ଭୂମିକା ଏଇ ଜାଗାରେ ଦେଇଛନ୍, ଶରୀର ପରିଶ୍ରମ ଦେଇଛନ୍। ତ ସହିତ ଆମର ଅନେକ ପ୍ରକାର କଳାକାର ମାନେ ମଧ୍ୟ ଆସିଛନ୍, ତ ସହିତ ଆମର ଶ୍ରୋତାବନ୍ଧୁ ମାନେ ଆସିଛନ୍। ଭଗବାନ କହିଲେ ଶ୍ରୋତାବନ୍ଧୁର କଥା ପଡିଲା ଯେ ଗୋଟେ କଥାଟେ କହୁଛେ, ଏରା ଗପ ନାଇଁ ମାରବାର ଆଜ୍ଞା ମାନେ ମାଫ କରିବେ। ନାରଦ ପଚାରିଲେ ଭଗବାନ କୃଷ୍ଣଙ୍କୁ, ହେ ହୋ ଭଗବାନ, ହେ ପ୍ରଭୁ, ତମେ କେନ୍ କେନ୍ ଜାଗାରେ ଥିସ ଯେ ଘା ଘା ମୁଇଁ ନୁରଲେ ତୁମକୁ ନାଇଁ ପାଏ, ତମେ କେନ୍ ଜାଗାରେ ଥିସ ଯେ ଲୁକି ଦେଇଛ? ଭଗବାନ ସେ ସମୟରେ କହିଛନ୍ ଯେ ମୁଇଁ କେନ୍ ବୈକୁଣ୍ଠରେ ନାଇଁ ଥାଏ, କାହାର ଶରୀରରେ ନାଇଁ ଥାଏ, କେନ୍ 16 ବୈକୁଣ୍ଠ ଅଛି, କେନ୍ 16 ବୈକୁଣ୍ଠ ଯାଇ କେନ୍ ଜାଗାରେ ମୁଇଁ ଗପ ନାଇଁ ମାରବାର। ମଦ ଭକ୍ତା ତତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେନ୍ ଜାଗାରେ ମୋର ଗୁଣଗ୍ରାମ ଗାୟନ କରସନ୍, ସେ ଜାଗାରେ ମୁଁ ଯେତେ ଦୁଃଖ ଥିଲେ ବି, ଯେତେ ସୁଖେ ଥିଲେ ବି, ଯେତେ ବିଳାସ ବ୍ୟସନରେ ଥିଲେ ବି, ମୁଇଁ କେନ୍ସି ବୈକୁଣ୍ଠରେ ଥିଲେ ବି ମୁଇଁ ରହି ନାଇଁ ପାରେ, ମୁଇଁ ପଲେଇ ଆସେ ମୋର ଭକ୍ତ ସାମ୍ନାକେ। ସେନ୍ତା ଭଗବାନ ଭଲିଆ ଆମର ଶ୍ରୋତାବନ୍ଧୁ ମାନେ କାଲି ଆସି ଶହ ଶହ ରୂପରେ ଭଗବାନ ଭଲିଆ ରୂପରେ ସେମାନେ ଆସିକି କାଲି ଆମର ଏଇ ଜାଗାରେ ଦେଖୁଥିଲେ। ତାର ଅର୍ଥ ହେଲା ତାଙ୍କର ଗୁଣ କୀର୍ତ୍ତନ ସକଳ ଘଟେ ନାରାୟଣ, ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି ବୋଲିକରି ଏଣୁକରି ସେମାନେ ଭଗବାନ ଭଳିଆ ମା ବାପା ଭାଇ ଭଉଣୀ ରୂପରେ ସେ ଭଗବାନ କାଲି ଶହ ଶହ ସଂଖ୍ୟାରେ ଜାଗାରେ ଯୋଗ ଦେଇଥିଲେ। ତାଙ୍କର ଭକ୍ତମାନେ ଯିଏକି ତରଣୀ ମହାନନ୍ଦ, ନିରଞ୍ଜନ ଜଗଦଲା ଏଇ ଜାଗାରେ ପରିବେଷଣ କରିଛନ୍ତି ତାଙ୍କର ଭକ୍ତ ସହିତ। ତ ସେ ପ୍ରକାର ମୁଇଁ ପବ୍ଲିକ ଜନସମାଜ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏମାନେ ମତେ ତ ଜନସମାଜ ଭଳିଆ ନାଇଁ ଲାଗେ, ମାନବ ଭଳିଆ ନାଇଁ ଲାଗେ, ମତେ ଲାଗ୍ସି ଦେବ ଭଳିଆ, ଭଗବାନ ଭଳିଆ ଲୋକ ଲାଗ୍ସି। ତ ସେନ୍ତା ଆଜି ଆମେ ସମସ୍ତେ ଭକ୍ତ ଭଗବାନ ମିଶିକରି ଆମେ କେଡ଼େ ସୁନ୍ଦର ଭାବେ ଗୋଟେ ଦଣ୍ଡ ପ୍ରତିଯୋଗିତା କରି ତାଙ୍କର ସେ ଝିଅକେ, ଆମର ସୁଧୀର ବାବୁଙ୍କର ଝିଅକେ ଆଶୀର୍ବାଦ ଦେଇକରି ଆମେ କେଡ଼େ ସୁନ୍ଦର ଭାବେ। ତ ସହିତ ଆମର ସହିତରେ ଅଛନ୍ ଆମର ମା ସୁରେଶ୍ୱରୀ ପାଟିର ଯିଏକି ସ୍ୱର ସଂଯୋଜନା କପିଳ ବାବୁ ବି ସୁନ୍ଦର ଭାବେ ଯୋଗଦାନ ଦେଇଥିଲେ। ଆମର ଅଛନ୍ ଆମର ଯିଏକି ଦଣ୍ଡ କୋକିଳ ସନାତନ ରଣବିଡ଼ା, ଏନ୍ତାକେ ପ୍ରମୁଖ କଳାକାର ମାନେ ଆମର ବାଉତି ଦଣ୍ଡର କୃଷ୍ଣ, ଏନ୍ତା ଏକ ଏକ କେତେ ନା ଧର୍ମୀ ଆଜ୍ଞା, ବହୁତ ଗୁଡ଼ାଏ ଆପଣମାନେ କାଲି ଦେଖିଥିବେ। ସୁନ୍ଦର ଭାବେ କଳାକାର ମାନେ, ବଡ଼ ବଡ଼ କଳାକାର ମାନେ ମଧ୍ୟ ଏଇ ଜାଗାରେ ଉପସ୍ଥିତ ହେଇକରି ଆମର ସୁଚାରୁ ରୂପରେ ଆମର କାଲି କାର୍ଯ୍ୟଟା ସମ୍ପାଦନ ହେଇଛି। ବର୍ତ୍ତମାନ କାଲି ଯେନ୍ କାମ କରିଥିଲା, ଆମେ ଦେଖିକିରି କାମ କରୁ, ଶୁଣିକିରି କାମ କରୁ, ହାତେ କାମ କରୁ, ଗୋଡ଼େ କାମ କରୁ, ଯେତେ ବି କାମ କରିଥିଲା ଆଜ୍ଞା, ସେ କାମର ଫଳ ବର୍ତ୍ତମାନ ଆପଣମାନଙ୍କର ସାଙ୍ଗେ, ଆପଣମାନଙ୍କର ସାମ୍ନାରେ ବାଣ୍ଟି ଦିଆହେବା। ଆପଣମାନେ ସମସ୍ତେ ଏ ଜାଗାରେ ପ୍ରବେଶ କରୁ। ଆଉ ଗୋଟେ ଅନୁରୋଧ କରୁଛେ, ଆମର ଯେନ୍ଟାକି ତରଣୀ ମହାନନ୍ଦ ଏବଂ ନିରଞ୍ଜନ ଜଗଦଲା ଯେ କଳାକାର ବୃନ୍ଦମାନଙ୍କୁ, ସେମାନେ ଆସିବେ, ତାଙ୍କର ପ୍ରାଇଜ, ତାଙ୍କର ପୁରସ୍କାର ଆଜି ବର୍ତ୍ତମାନ ବିତରଣ ହେବା। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ। ଆମେ ବର୍ତ୍ତମାନ ଏଇ ପାହାଚରେ ପହଞ୍ଚିଛୁ। ତ ସେହି ପ୍ରକାର ଇ ଦଣ୍ଡ ପ୍ରତିଯୋଗିତା ଆମର ଏଇ ଅଞ୍ଚଳରେ ବୋଧହୁଏ ମୋର ଜ୍ଞାତ ଅନୁସାରେ ତ ମୁଁ ନାଇଁ ଦେଖିଥାଇ, ହେଇ ବି ଥାଇପାରେ, କିନ୍ତୁ ଆଜି ନୂଆ କରି ଜାଗାରେ ହେଇଛି। ଆଉ ଗୋଟେ କଥା, ସୁନ୍ଦର ଭାବେ ଆମର କଳାକାର ମାନେ ଏନ୍ତା ଆହୁରି ବାହାର ପୁରାଣ ଶାସ୍ତ୍ର ପଢୁ, ବଢିଆ ବଢିଆ ସୁନ୍ଦର ପୁରାଣ ଶାସ୍ତ୍ର ଭଗବାନଙ୍କ ଲୀଳାମୃତ ବାଣୀ ପଢୁ ଏବଂ ଏନ୍ତା ମ୍ୟାଚ୍ ବା ପ୍ରତିଯୋଗିତାର ଭାଗ ନେଇକରି ଅନେକ ଲୋକଙ୍କୁ ଭଗବାନଙ୍କର ବାଣୀ ଶୁଣାଲେ, କିଏ ହାରିଲା କିଏ ଜିତିଲା, ସଂସାର ଅନେକ ପ୍ରକାର ତ ଅଛି, ସେ ଜିନିଷକେ ଚିନ୍ତା ନାଇଁ କରି ଭଗବାନଙ୍କର ଯେନ୍ ବାଣୀ ଲୀଳାମୃତ ଯେନ୍ ସମାଜକେ ଜନସମାଜକେ ଆମର ପଶ୍ଚିମ ଓଡ଼ିଶା ଆଗେ ଶୁଣଉଛନ୍, ସେଟା ବହୁତ ପୁଣ୍ୟ ଆଜ୍ଞା। ମାନେ କେତେବେଳେ ବି କିଏ ହାରିଲା କିଏ ଜିତିଲା ଏସବୁ ଜିନିଷ କେତେବେଳେ ବି ମନରେ ଭାବନା ଭୁଲ ନାଇଁ ହେଲା ତ ଭଲ ନାଇଁ ହୁଏ ଆଜ୍ଞା। ଆଜି ଗୋଟେ ଷ୍ଟେଜରେ ଯଦି ଆମେ କେତେବେଳେ ହାରି ଯାଇଛୁ, କାଲକେ ଜିତିବା ଲାଗି ପ୍ରୟାସ କରୁ, କେତେବେଳେ ଜିତି ଯାଇଛୁ ତ ଆଉ ଟିକେ ଉପରକୁ ଯିବା ଲାଗି ଚେଷ୍ଟା କର। ତ ସେଥିରେ ଆପଣମାନେ କଳାକାରମାନଙ୍କୁ ଏଇଟା ବିପଦ କହୁଛେ ଯେ ଆପଣମାନେ ଏଇ ଜିତବା ହାରବାର ଅପେକ୍ଷା ଆପଣମାନେ ଯେନ୍ ବାର୍ତ୍ତା ଦେଇଛନ୍ ସମାଜକେ, କଳାକାରମାନଙ୍କୁ, ସେଟା ବଡ଼ ବାର୍ତ୍ତା ଦେଇଛନ୍। ଇ ହାରବାରଟାକେ ଜିତବାର ଠାନୁ ଆର୍ ବଡ଼ ବାର୍ତ୍ତା ଆମର ସମାଜକେ, ଆମର ଜନସାଧାରଣଙ୍କୁ, ଆମର ପଶ୍ଚିମ ଓଡ଼ିଶା ବାସୀକେ ଆପଣଙ୍କ ସେଟା ହଉଛି ବଡ଼ ଦାନ ଆଜ୍ଞା। ମୋର କଳାକାର ଭାଇମାନେ ଏଇଟା ମନେ ରଖିବ ଯେ ଆଜି ହାରିଗଲା କି ଜିତିଗଲା ଏସବୁ ଜିନିଷ ନାଇଁ। ଭଗବାନଙ୍କର ଗୀତ, ଭଗବାନଙ୍କର ଗାଥା, ଅମୃତବାଣୀ ବିଶାଳ ସମୁଦ୍ର। ଆମେ ସେଠୁ କୀଟ ବି ନୁହେଁ, କିଙ୍କର ବି ନୁହେଁ, ଗୋଟେ ଧୂଲି ସଙ୍ଗେ ବି ସମ ନୁହେଁ। ଭଗବାନଙ୍କ ଲୀଳାମୃତ ଯେତେ ଅଛି, ଭଗବାନଙ୍କର ଗୁଣାନୁବାଦ ସମୁଦ୍ର ଭଳିଆ ଯେତେ ଅଛି। ତ ତେଣୁକରି ଆଜି ମୁଇଁ ଦୁଇ ପଦ କହିବା ଲାଗି ଯେହେତୁ ମୋର ମନେ ଉଙ୍କି ମାରିଲା, ମୁଇଁ କହିଲି। ଯଦି କୌଣସି ଦୋଷାଦୋଷ ଥିବା ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ମତେ ମାଫ କରିବେ। ସମସ୍ତଙ୍କୁ ମୋର ଜୁହାର। ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆମର ସୁଧୀର ବାବୁଙ୍କ ହାତରେ ରହିଲା।
ଆମେ ବାର୍ତ୍ତାଟେ ଦେଲା, ଆମର ତରଫରୁ ଯେତିକି କହିବାର କଥା କହିଲୁ, ଆର୍ ଅଧିକା।
ସର୍ବପ୍ରଥମେ ମୋର ଯେନ୍ ମା ମାହେଶ୍ୱରୀ କମେଡି ଉପଲକ୍ଷେ ଏକ ଦଣ୍ଡ ନୃତ୍ୟ ପ୍ରତିଯୋଗିତା ଆମେ 19/11/2023 ରବିବାର ଦିନ ଆମର ରଖାଯାଇଥିଲା। ବର୍ତ୍ତମାନ ଆମର କଳାକାରମାନେ ହେଲେ ତରଣୀ ମହାନନ୍ଦ ରାଧା ଭୂମିକାରେ ଥିଲେ, ଆଉ ଜଣେ କୃଷ୍ଣ ଭୂମିକାରେ ସେ ଆଜ୍ଞା ହଉଛନ୍ ନିରଞ୍ଜନ ଜଗଦଲା। ବର୍ତ୍ତମାନ ଆଜି ଶେଷ ହେଇଯାଇଛି। ବର୍ତ୍ତମାନ ଆମର ଏକ ପୁରସ୍କାର ଥିଲା, 1 ନମ୍ବର ପୁରସ୍କାର ଗୋଲ୍ଡେନ ରିଙ୍ଗ, 2 ନମ୍ବର ପୁରସ୍କାର ହେଲା LED TV। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର 1 ନମ୍ବର ପୁରସ୍କାର ଯିଏକି ଆମର ନିରଞ୍ଜନ ଜଗଦଲା ହେଇସାରିଛନ୍। ବର୍ତ୍ତମାନ ସେ ଆଜ୍ଞା ଆସି ଆମର ମଞ୍ଚ ଭିତରୁ ତାଙ୍କର ପୁରସ୍କୃତ ନେଇକି ଯିବେ।
ବର୍ତ୍ତମାନ ନିରଞ୍ଜନ ଆଜ୍ଞା ଆମ
ବର୍ତ୍ତମାନ ହ୍ୟାଲୋ, ନିରଞ୍ଜନ ଜଗଦଲା ବିଜେତା, ପ୍ରଥମ ପୁରସ୍କାର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତ କାଲି ରାତି ସାରା ଗୀତ ଗାଇ ଗାଇ ତ ପ୍ରାଇଜଟା ନେଇଗଲେ, କିନ୍ତୁ ଆପଣଙ୍କ ଯୁଡ଼େ ପ୍ରଶ୍ନ ରହିଲା ଯେ ଯେତେବେଳେ ପ୍ରଥମ ପୁରସ୍କାର ପାଇବା ଲାଗି ଯାଉଛ, ପ୍ରଶ୍ନ ରହିଲା ଆପଣଙ୍କୁ କେନ୍ତା ଲାଗୁଛି? ପହିଲା ଆପଣଙ୍କୁ କେନ୍ତା ଲାଗୁଛି ତାର ଉତ୍ତର କହିବେ ଏବଂ 2 ନମ୍ବର ଉତ୍ତର କହିବେ, ଆପଣ ବର୍ତ୍ତମାନ ସିନେ ନିରଞ୍ଜନ ପୂଜାରୀ, କିନ୍ତୁ ରାତିରେ କୃଷ୍ଣ, ରାଧା ଏବଂ କୃଷ୍ଣ ଏକ ଗୋଟେ ମାଇ ଏକ ଅଙ୍ଗକେ ଯିଏ ଯାହାକି ଏତେ ଭଲ ପାଏସି ତା ପ୍ରତି ପ୍ରତିଯୋଗିତା କରି କରବାରଟା ମୋର ହିସାବରେ ମତେ ଠିକ ଲାଗେ। କେନ୍ତା କି ମତେ ଠିକ ଲାଗବା? ଜଣେ ଜଣେ ବି ଏତେ ଭଲ ପାଏସନ୍, ତାର ସାଙ୍ଗେ ମାର ଲାଗବା, ତାକେ ପିଟି ମାରିକି ଇଏ କରବାରଟା, ଏସବୁ ମତେ ଠିକ ନାଇଁ ଲାଗଲା। ତ ତେଣୁ ଇ ଯୁଡ଼େ ପ୍ରଶ୍ନ ତାର ଉତ୍ତର ଆପଣ କାଣା ରଖିବେ ଏଇ ଜାଗାରେ? ଏବଂ ମୁଇଁ ତ ପ୍ରାଇଜଟା ତ ବଡ଼ ଜିନିଷ ନୁହେଁ, ମୁଇଁ ମୋର ତରଫରୁ ତରଣୀ ମହାନନ୍ଦକୁ ବି ଡାକିବି ଷ୍ଟେଜକୁ, ସେ ପ୍ଲିଜ ଟିକେ ଆସ। ସେ ମହାନନ୍ଦ ବାବୁ ଆଜି କାଲି ରାତି ରେ ଏଛେନ୍ ସିନେ ତରଣୀ ମହାନନ୍ଦ, କାଲି ରାତି ରାଧା ଭୂମିକାର କୃଷ୍ଣ ଲାଗି ରାଧା କେତେ କେତେ ପାଗଳି ହେଇଯାଏସି, କାନ୍ଦି ପକାସି। କୃଷ୍ଣ ଲାଗି ରାଧା ଚୁଛେ ଚୁଛେ ଯାଏସନ୍ ଯମୁନାକେ ପାନି ନେଇ, ପାନି ଥିଲେ ବି ଢଲେଇ ଦେସନ୍। ସେତିକି ଗଲା ବେଲେ କୃଷ୍ଣ ମୁଠା ବି ଫଟେଇ ଦେସି। ଏତେ ଭିତରେ ଆପଣ ଇ ଯେନ୍ ଦଣ୍ଡ ନାଚିଲେ ବା ଯୁଦ୍ଧ କଲେ ଦୁଇ ଜଣ ଦୁଇ ଜଣ, ଆପଣଙ୍କୁ ବି କେନ୍ତା ଲାଗୁଛି? ଆପଣ ବି ଆର୍ ଦଣ୍ଡ ନାଚ ଲାଗି ବା ପ୍ରତିଯୋଗିତା କରବାର ଲାଗି ଆପଣଙ୍କର ଇଚ୍ଛାଟା କେନ୍ତା ହେଲା ଆର୍ କାଁ କରି ପ୍ରତିଯୋଗିତା କଲେ, ଏଇଟା ବି ଦୁଇ ଜଣଙ୍କୁ ସମାନ ପ୍ରଶ୍ନ। ତ ଏଇ ଉତ୍ତର ଆପଣମାନେ କହିବେ।
ବର୍ତ୍ତମାନ ଆମର ଜାଲ ଆଜ୍ଞା ଯେନ୍ ପ୍ରଶ୍ନ କରିଛନ୍ ଆମ ଦୁଇ କଳାକାରଙ୍କୁ, ସେ ତାଙ୍କର ଭିତରୁ ପ୍ରଥମେ ଆମର ତରଣୀ ମହାନନ୍ଦ ସେ ଆଜ୍ଞା କହିବେ।
ହ୍ୟାଲୋ, ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବଡ଼ ବଡ଼ ଜ୍ୟେଷ୍ଠ ଆମର ଯେନ୍ଟାକି ପ୍ରତିଯୋଗିତାର ମାହିର ଯେନ୍ ଆଜ୍ଞା ମାନେ ଅଛନ୍, ଜଜ୍ ଆଜ୍ଞା ମାନଙ୍କୁ ମୋର କୋଟି ପ୍ରଣାମ। ତ ଇ ପ୍ରତିଯୋଗିତା ମତେ ଏତେ ବି ସୁନ୍ଦର ଲାଗଲା, ଏତେ ସୁନ୍ଦର ଲାଗୁଛି, କାହିଁକି ବୋଲେ ଏଟା ଅନ୍ୟ କେହି ନୁହେଁ, ଆମେ ଭାଇ ଭାଇ ଭିତରେ ଆଜି ଆମର ଚାଲିଥିଲା। ତ ପ୍ରତିଯୋଗିତାକେ ଆମେ ଆସିବାର କାରଣଟା ହେଲା ଯେ ଭଗବାନଙ୍କର ନାମ ଗୁଣ ନବା, ଏହି ପୁରାଣ ପୁସ୍ତକ ଭଗବାନଙ୍କର ଚର୍ଚ୍ଚା କରବାର ଲାଗି, ଭଗବାନ କେନ୍ତା ଥିଲେ, କାଣା ହେଇଥିଲେ, ସେ ଭଗବାନଙ୍କର ନାମ ଗୁଣ କେତେ ଦୂର ଆମେ ଜାଣବାର ଲାଗି ଆଜି ସେହି ପ୍ରତିଯୋଗିତାକେ ଆସିଛୁ।
ଖାଲି ଭଗବାନଙ୍କର ବଢିଆ ଲାଗଲା ବୋଲେ ନାଇଁ ହୁଏ, ପଦେ ଗୀତ ସୁନ୍ଦର ଭାବେ ଆପଣ ବଢିଆ ସୁନ୍ଦର ଲାଗ୍ସି, ଚୌପଦୀ ଗୀତ ଆର୍ ଶୁଣାବେ।
ସାର୍, ତ ମୁଇଁ ଏଇନା ନାଇଁ ବି କହିପାରି, ଏଇନା ପଦେ ଗାଇମି ବୋଲି ଭାବୁଥିଲି।
ତ ଯେତେବେଳେ ମୁଇଁ ରାଧା ଭୂମିକା କରିଥିଲି, ତ ଆମର ଅନେକ କଳାକାର ଆଜ୍ଞା ମାନେ, ଆମର ଗୁରୁ ଆଜ୍ଞା ମାନେ, ଗୁରୁଜନ ମାନେ ଅଛନ୍, ତ ସମସ୍ତେ ରାଧା ଏବଂ କୃଷ୍ଣ କେ ମାଇ ଭଞ୍ଜା ବୋଲେ କି ରାଧା କୃଷ୍ଣ କେ ପତି ପତ୍ନୀ କହୁଛନ୍, ତ କି ରାଧା କୃଷ୍ଣ କେ ମାଇ ଭଞ୍ଜା କହୁଛନ୍। ହେଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ରାଧା ଜନ୍ମ କଲେ କୃଷ୍ଣଙ୍କୁ, ରାଧିକା ଗର୍ଭରୁ ଶ୍ରୀକୃଷ୍ଣ ଜାତ, କଂସକୁ ମାଇଲେ ଯଶୋଦା ସୁତ। ରାଧା ଏବଂ କୃଷ୍ଣ ମା ପୁଅ ବୋଲି ମୁଇଁ ଟିକେ ପ୍ରମାଣ ଦେବି ସାର୍। ରାଧା ବଲି ଗୋ ରାଧା ବଲି, ରାଧା ବଲି ମା ରାଧା ବଲି, ରାଧା ବଲି ଅଟେ ନାମ ମୋର ଗୋ ମାମୁଁ ବୁଝାଇ ଦେବି ସଭାର। ରାଧା ବଲି ଗୋ ରାଧା ବଲି, ରାଧା ବଲି ମା ରାଧା ବଲି, ରାଧା ବଲି ଅଟେ ନାମ ମୋର ଗୋ ମାମୁଁ ବୁଝାଇ ଦେବି ସଭାର। ଗୋ ପିଲା ଶୁଣିବେ ପଣ୍ଡିତ ନର। ମହାବିଷ୍ଣୁଙ୍କର ଜନନୀ ହେବାରୁ, ଜନନୀ ହେବାରୁ, ଜନନୀ ହେବାରୁ, ତେଣୁ ରାଧା ଗୋ, ତେଣୁ ରାଧା, ତେଣୁ ରାଧା ବୋଲି ନାମ ମୋର ଆଜ୍ଞା ବୁଝାଇ ଦେଲି ସଭାର। ସୁଜନେ ପୁରାଣ ଅଟେ ଉତ୍ତର। ରାକ୍ଷର ମହା ବିଷ୍ଣୁଙ୍କର ବାଚକ, ବିଷ୍ଣୁଙ୍କର ବାଚକ, ବିଷ୍ଣୁଙ୍କର ବାଚକ। ରାକ୍ଷର ମହାବିଷ୍ଣୁଙ୍କ ବାଚକ ଏବଂ ଧାକ୍ଷର ଜଗଦାତ୍ରୀଙ୍କ ପ୍ରବର୍ତ୍ତକ। ବ୍ରହ୍ମ ବୈବର୍ତ୍ତ ଯାର ଖଣ୍ଡରେ ପ୍ରମାଣ ରହିଛି, ପ୍ରମାଣ ରହିଛି। ସତେ ତହିଁରେ ଅଟେ ଉତ୍ତର ଆଜ୍ଞା, ତହିଁରେ ଅଟେ ଉତ୍ତର ଆଜ୍ଞା, ରାଧା ବୋଲି ନାମ ମୋର।
ବର୍ତ୍ତମାନ ଆମର ନିରଞ୍ଜନ ଜଗଦାଳ ବାବୁ ପ୍ରଶ୍ନ ଉତ୍ତର ଦୁଇଟା ଦେଇକରି ତାର ଗୀତ ପଦେ ସୁନ୍ଦର ଭାବେ ଗୀତ ପଦେ ଗାଇବେ।
ଧନ୍ୟବାଦ ଆମର ସୁଧୀର ଦୀପ ଏଣ୍ଡ ସନକ ଦୀପ ଭାଇ। ସେ ଆଜି ରାଧାକୃଷ୍ଣଙ୍କର ଭକ୍ତିରେ ଉଦ୍ବେଳିତ ହୋଇ ଆଜି ରାଧାଙ୍କୁ ଗୋଟେ ଏଲଇଡି ଟିଭି ଏବଂ କୃଷ୍ଣଙ୍କୁ ଗୋଟେ ଗୋଲ୍ଡ ରିଙ୍ଗ, ଅର୍ଥ ଓଡ଼ିଆରେ ସୁନାମୁଦି, ସେମାନେ ପୁରସ୍କାର ଦେଇଥିଲେ ଏବଂ ସାରା ରାତି 12 ଘଣ୍ଟା ଏକ ଅହରାତ୍ର ସେମାନେ ରାଧାକୃଷ୍ଣଙ୍କର ପ୍ରତିଯୋଗୀ, ଅର୍ଥ ଆମର ଗୁରୁ ହେଲେ ବୁଝାଲେ ରାଧା କୃଷ୍ଣ ପ୍ରତିଯୋଗୀ, ପ୍ରତି ଅର୍ଥ ସେହି ରାଧା କୃଷ୍ଣଙ୍କର ପ୍ରତିଯୋଗୀ। ସତ୍ୟ ତ୍ରେତା ଦ୍ୱାପରରେ ଯେନ୍ତା ଯୋଗୀମାନେ ଯୋଗୀ ହେଇଥିଲେ, ସେହି ପ୍ରକାର ଆଜି ଧନ୍ୟବାଦ ଭାଇ ତୁମକୁ। ଭଗବାନ କହୁଛନ୍ତି ଯେ ମୋ ଠାନୁ ମୋର ଭକ୍ତ ବଡ଼ ବୋଲୁଛନ୍। ତେଣୁକରି ଆଜ୍ଞା କୃଷ୍ଣ ନାମ କେଉଁଠାରେ ହୁଅଇ କୀର୍ତ୍ତନ, ସକଳ ଦେବତା ତହିଁ ଥାନ୍ତି ବିଦ୍ୟମାନ। ଆଜ୍ଞା ଆମର ଯେ ଏକ ତୀର୍ଥ ଛନ୍ତି ତିନି ପୁରେ, ସକଳେ ମିଳନ୍ତି ଆସି ଆଜ୍ଞା କୃଷ୍ଣ ଚର୍ଚ୍ଚାଠାରେ। ଆଜ୍ଞା ସେ ନାମ ଶ୍ରବଣେ ସର୍ବେ ଲଭୁଥାନ୍ତି ପ୍ରୀତ। ମନ ଦେଇ ଶୁଣ ଆହେ ସୁଜ୍ଞ ସାଧୁ ସନ୍ତ। ଯେ ଆଜ୍ଞା କୃଷ୍ଣ ଭଗବାନଙ୍କର ନାମ, କୃଷ୍ଣ ଭଗବାନଙ୍କର ଗୁଣଗାନ ଯିଏ କରୁଛି, ସେଇ ସ୍ଥାନରେ ସକଳ ତୀର୍ଥ ସ୍ୱର୍ଗର 30 କୋଟି ଦେବାଦେବୀ ଆସିକରି ଦେଖୁଛନ୍। ଅଦୃଶ୍ୟ ଭାବରେ ଉଲ୍ଲୁକ ବିଦ୍ୟାରେ ସେମାନେ ଲୁକାୟିତ ହେଇ ଦେଖୁଛନ୍। ସେଟା ଏହି ସାର ମାନବମାନଙ୍କ ଦୃଷ୍ଟିଗୋଚର ହୋଇପାରିବ ନାହିଁ କେବେ।
ତାପରେ ଆଜ୍ଞା ଯେଉଁ ଜନ କୃଷ୍ଣ କଥା ଗାନ କରୁଥାଏ, ଆଜ୍ଞା ଆପଣା ସତ ପୁରୁଷକୁ ଉଦ୍ଧରି ନ ଦିଏ, ଆଜ୍ଞା ପୁଣି ଶ୍ରୋତା ମାନଙ୍କର ସପ୍ତ ପୁରୁଷଙ୍କୁ ଆଜ୍ଞା ଆପଣା ପୁଣ୍ୟ ବଳରେ ପଠାଏ ସ୍ୱର୍ଗକୁ। ତାପରେ ଆଜ୍ଞା ପବିତ୍ର ଭାରତ ଜନ୍ମ ହୁଏ ଯେଉଁ ନର, କୃଷ୍ଣ ଭଗତିରେ ସଦା ଥାଏ ଯାର ଅନ୍ତର। ଏହି ପବିତ୍ର ଭାରତ ଭୂମି, ପୁଣ୍ୟ ପୁଣ୍ୟ ଭାରତ ଭୂମି, କର୍ମଭୂମିରେ ଯେଉଁ ମାନବଗଣ ଜନ୍ମ ଗ୍ରହଣ କରିଥାନ୍ତି ଏବଂ ସଦା ସର୍ବଦା କୃଷ୍ଣ ଭକ୍ତିରେ ମାନସ କରିଥାନ୍ତି, ଆଜ୍ଞା ସେ ଜନ ସଂସାରେ ଅଟେ ଗରିଷ୍ଠ ଦୁର୍ଲଭ। ଆଜ୍ଞା ସମାନ ହେବେ ତାକୁ ସନ୍ନ୍ୟାସୀ ବୈଷ୍ଣବ। ଆଜ୍ଞା କୃଷ୍ଣ ଭଗବାନଙ୍କ ଦ୍ୱାରା ଆଜି ଆମର ସନକଦୀପ ଆଜ୍ଞା ସହିଦୀପ ଆଜି ସାରା ରାତି ମାନସ ବୁଲେଇ ନେଇଛନ୍। ସେ କେଡ଼େ ବଡ଼ ଭକ୍ତ ହେଇଥିବେ ରାଧା କୃଷ୍ଣଙ୍କର ପ୍ରତି। ତେଣୁକରି ଆଜ୍ଞା ବହୁତ ସୁନ୍ଦର ସେମାନେ ଗୋଟେ ଭଗବାନଙ୍କର ଭକ୍ତି କରିଛନ୍। ତେଣୁ ଆଜି ମୁଇଁ ବି କହୁଛେ, ଆଜି ମୁଇଁ ଗୋଟେ ଛାର ମାନବଟେ ମୋର ଗୁରୁଙ୍କର ଲାଗି। ଆଜି ମୋର ଗୁରୁ ଯେତେ ବି ମୁଇଁ ଏ ମାନବ ସମାଜରେ ଜନ୍ମ ହେଇକିରି ଏ ମୋହମାୟାରେ ପଡ଼ି ଯାଉଛେ, ଏ ମୋର ଗୁରୁ ମତେ ସଦା ସର୍ବଦା ଉଦ୍ଧାର କରୁଛନ୍। ତେଣୁକରି ଆଜ୍ଞା ଧନ୍ୟ ମୋର ଗୁରୁଦେବ, ସେହୁ ଅଟନ୍ତି ମୋର ପିତା। ନମସ୍ତେ ଗୁରୁଦେବ, ତୁମ୍ଭେ ସର୍ବଜ୍ଞାତା। ଆଜ୍ଞା ତ୍ରେତୟା ଯୁଗରେ ଶ୍ରବଣା ନାମକ ଶବରୀ, ସେ ଶବରୀ ଜନ୍ମ ଗ୍ରହଣ କରିଥିଲା ଏକ ଶବର କୂଳରେ। ସେ ତାର ଗୁରୁଙ୍କର ବଳରେ, ତାଙ୍କର ଗୁରୁ ଯେନ୍ ଉଦ୍ଦେଶ୍ୟ ଦେଇଥିଲେ ସେ ଗୁରୁଙ୍କ ଲାଗି ସେ ବୈକୁଣ୍ଠ ପ୍ରାପ୍ତି ହେଲେ ମାତଙ୍ଗ ମୁନି ତାଙ୍କର ଗୁରୁଙ୍କର ବଳରେ। ସେହିପରି ଆଜ୍ଞା ଆଜି ମୁଁ ମୋର ଗୁରୁଙ୍କର ବଳରେ, ଭଗବାନଙ୍କର ଆଶୀର୍ବାଦରୁ, ମୋର ଗୁରୁଙ୍କର ଆଶୀର୍ବାଦରୁ ସମସ୍ତ ଜାଗାରେ ଭଗବାନ ଆଶୀର୍ବାଦ ଦଉଛନ୍ତି, ସବୁ ଭଲ ହଉଛି ଆଜ୍ଞା। ତାପରେ ଆମର ରାଧା ଭାଇ ତରଣୀ ମହାନ ଗୀତ ପଦେ ଗାଇଲେ ଯେ ରାଧା କୃଷ୍ଣ। ମୁଇଁ ରାତିରେ ଆହୁରି କିଛି ଗାଇବାର ଲାଗି ଚାହୁଁଥିଲି ଯେ ପଦେ ନ କହିବି ଯେ ରାଧା କୃଷ୍ଣଙ୍କ ଲାଗି କାନ୍ଦଲେ କାହିଁକି? କୃଷ୍ଣ ଭଗବାନ ବେଶ କରିଦେଲେ ରାଧାଙ୍କୁ ଏବଂ ସେହି ସମୟରେ ରାଧା ବେଶ କରି ନାଇଁ ପାରିଲେ କୃଷ୍ଣଙ୍କୁ। ସେ ସମୟରେ କାଣା ହେଲା ଭାଇ ତରଣୀ ଶୁଣ ଏଇଟା। କାହିଁକି କ୍ରନ୍ଦନ କଲେ, ଉଚ୍ଚରେ ରୋଦନ କଲେ ନିଶ୍ୱାସ ପକାଇ, କାହିଁକି ଜାଣିଛ ଆଜ୍ଞା? ତରୁଣ ରୂପ ତେଜି ଭାବ ଗ୍ରାହୀ, ଶୟନ କଲେ ବାଳକ ଆକୃତିକୁ ବହି, ସେ ସକାଶୁ ଦୁଃଖ ଭରେ ନିଶ୍ୱାସ ପକାଇ, ଉଚ୍ଚରେ ରୋଦନ କଲେ ଆଗତ ଯେ ରାଧା କୃଷ୍ଣଙ୍କୁ ଏପରି ଭଲ ପାଏସନ୍ ଯେ ଏହେଦେ ମୋର ଗୁରୁ କହୁଥିଲେ ସେ କୃଷ୍ଣ ବେଶ କଲେ ରାଧା, ରାଧା ବେଶ କର୍ମୀ ବଇଲା ବେଲକେ ସେ କାଣା କଲେ? ତରୁଣ ବୟସ ରୂପ ତେଜି ଭାବଗ୍ରାହୀ, ଛୋଟ ହେଇଗଲେ, ତାମାନେ ଜୀବାଣୁରୁ ଛୋଟ ହେଇଗଲେ। ତେଣୁକରି ସେ ରାଧା କାନ୍ଦିଲେ ରଡ଼ି ରଡ଼ି।
କେଡ଼େ ବଡ଼ ଭକ୍ତ ହେଇଥିବା କୃଷ୍ଣ ଭଗବାନଙ୍କର ବଡ଼ ଭକ୍ତ ହଉଛି ରାଧା। ଏଣୁକରି ଆଜି ଭାବିଲେ ସ୍ୱର୍ଣ୍ଣ ମୁଦ୍ରିକା ମତେ ଦେଇଛନ୍ ଆଉ ସେମାନେ ନେଇଛନ୍ କଚକଡ଼ାର ଟିଭି। କେଡ଼େ ବଡ଼ ବଡ଼ ଭକ୍ତ। ତେଣୁକରି ବିଶେଷ ଧନ୍ୟବାଦ ମୋର ତରଣୀ ଭାଇଙ୍କୁ ବି, ଆର୍ ଆଜି ବିଚାରପତି ମାନଙ୍କୁ ମୋର କୋଟି କୋଟି ନମସ୍କାର, ଇଚ୍ଛାପୁର ଗ୍ରାମବାସୀଙ୍କୁ ମୋର କୋଟି କୋଟି ନମସ୍କାର। ଏତିକି କହିକି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛି ଆଜ୍ଞା। ନମସ୍କାର।
ବର୍ତ୍ତମାନ ମୁଇଁ ଅନୁରୋଧ କରିବି ହ୍ୟାଲୋ, ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ଯିଏକି ସାହସ ପାଣ୍ଡ ହରେନ୍ଦ୍ର ତରିଆ, ସେ ଆଜ୍ଞା ଆମର ନିରଞ୍ଜନ ଚୌଧୁରୀ ଆଜ୍ଞାକୁ ତାଙ୍କର 1 ନମ୍ବର ପୁରସ୍କାର ଗୋଲ୍ଡେନ ରିଙ୍ଗ ଆସି ତାଙ୍କୁ ଦେବେ। ଦ୍ୱିତୀୟ ପୁରସ୍କାର
ସେଆଡ଼କେ ଯିବା ଇଆଡ଼କେ କରିବେ।
ସିଆଡ଼େ ଦେଖୁନ୍ ଫଟୋ।
ଆଶୀର୍ବାଦ କରିବେ।
ଓମ୍ ବ୍ରହ୍ମାଣୀ କମଳେନ୍ଦୁ ସୌମ୍ୟବଦନ ମାହେଶ୍ୱରୀ ନିଳୟା କୁମାରୀ ପୂବନ ନାଶ କରି ଚକ୍ରାୟୁଧା ବୈଷ୍ଣବୀ ବାରାହୀ ଘର ଘନ ଘର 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 ଚାମୁଣ୍ଡା ରକ୍ଷନ୍ତୁ ତମାଦରಂ ସୂର୍ଯ୍ୟ ସୌର୍ଯ୍ୟ ମଖଣ୍ଡ ଇନ୍ଦ୍ରಂ ପଦଂ ବିଂଶଂ ମଙ୍ଗଳଂ ମଙ୍ଗଳଂ ସଦ୍ବୁଧସ୍ୟ ଗୁରୁକಂ ଶୁକ୍ର ସଂସଂସ୍ୱରି ରାହୁର ବାହୁର କେତୁ କୁଳସ୍ୟ ନିୟତି ଭବନ୍ତୁ ଭବନ୍ତା ସର୍ବାନକୁଳାଗ୍ରହା। ଓମ୍ ଅଭ୍ୟାଦୁ କରଣେ ରଣେ ରଣେ ରାବଣ ଧୃତ୍ୱା ଜନମ ରମା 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 ସାରମା ଶ୍ରୀମାନ ଦୟୋ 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 ବେଦୟୋ ବିଷ୍ଣୁ ବିଷ୍ଣୁ ରବି ରବି ରବି। ଓମ୍ ଆଗାନ୍ତୁ ଗତ୍ୱା ବହୁରାଜଲକ୍ଷ୍ମୀ ଶିବ ପ୍ରସାଦନಂ ସର୍ବକାର୍ଯ୍ୟ ସିଦ୍ଧି ବାଚ ଶୁଣୁ ଶତ୍ରୁ ବିନାଶ ହୁଅନ୍ତୁ ଦ ଦ ମୁକୁନ୍ଦಂ ଚରଣାରବିନ୍ଦಂ। ମଙ୍ଗଳ କରନ୍ତୁ ପ୍ରଭୁ ସତ୍ୟନାରାୟଣ ଠାକୁର, ସର୍ବାରି ଶାନ୍ତି କରି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ସର୍ବକାର୍ଯ୍ୟରେ ଜୟଲାଭ କରନ୍ତୁ। ଗୌରାନନ୍ଦ କବା।
ବର୍ତ୍ତମାନ ଅନୁରୋଧ କରିବି ଯିଏକି ଆମର ଦ୍ୱିତୀୟ ପୁରସ୍କାର ନେଇଛନ୍ ତରଣୀ ମହାନ୍ତ ଆଜ୍ଞା, ତାଙ୍କୁ ଆମର ପ୍ରଥମ ସିଂହର ପୂର୍ଣ୍ଣଚନ୍ଦ୍ର ହାତୀ, ତାଙ୍କର ପ୍ରାଇଜ ଥିଲା ଏଲଇଡି ଟିଭି, ସେ ଆଜ୍ଞା ଆସି ପୁରସ୍କୃତ କରିବେ।
କହରେ ଜରିଏ ଖୋଲିନ ଟିକେ, ଜରିଏ ଖୋଲିନ ଠିକ ହେଲା ଯେ।
କାଗଜଟା ଆପଣ ଆସନ୍ତୁ, କାଗଜଟା ନେଇକି ଆସନ୍ତୁ।
ବର୍ତ୍ତମାନ ଯିଏକି ଆମର ଜଜ୍ ଆଜ୍ଞା ଉପସ୍ଥିତ ଥିଲେ, ଆମର ନାରାୟଣ ଭୋଇ, ସେ ଆଜ୍ଞା ସାର୍ଟିଫିକେଟ ପ୍ରଦାନ କରିବେ।